ନମସ୍କାର ଦର୍ଶକ ବନ୍ଧୁ, ରିଙ୍କୁ ଫୁଡ଼୍ ଷ୍ଟୋରକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ଚିଙ୍ଗୁଡ଼ି ମାଛ ଭଜା। ଦେଖନ୍ତୁ କେତେ ଭଲ ଭାବରେ ହେଇଛି। ଏଇଭଳି ଭାବରେ ତିଆରି କରି ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ମାଛ ଭଜା ତିଆରି କରିବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ନେଇଛୁ। ଟିକେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ତାକୁ ଗୋଳେଇ ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛରେ ହଳଦୀ ଲୁଣ ଗୁଡ଼ା ସରିଯାଇଛି। ଦେଖନ୍ତୁ, ନିଆଁ ଜଳେଇଛୁ, ଏବେ ତାୱା ବସେଇଦେବା। ତାୱା ଗରମ ହୋଇଗଲାଣି, ସୋରିଷ ତେଲ ଦେବା। ଏବେ ଗୋଳେଇ ରଖିଥିବା ଚିଙ୍ଗୁଡ଼ି ମାଛକୁ ଦେଇଦେବା। ଏବେ ଓଲଟେଇ ଦେବା। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ମାଛ ଭଜା ହେଇଗଲାଣି। ଏଇଭଳି ଭାବରେ ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ଏବେ ଓହ୍ଲେଇ ଦେବା।